ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଟପିକ୍ ରହିଛି ASO ଓଡ଼ିଆ ମକ୍ ଟେଷ୍ଟ ନମ୍ବର 3। ଯେଉଁମାନେ ଅଲରେଡ଼ି 2 ଆଉ 1 ଟେଷ୍ଟ ଦେଖିନାହାନ୍ତି, ପ୍ଲିଜ୍ ମୋ ପ୍ଲେଲିଷ୍ଟ ଯିବେ। ମୁଁ ଆପଣଙ୍କୁ ଦେଇଦେବି, ପ୍ଲେଲିଷ୍ଟରେ ଅଛି, ଅପସନ୍ ଅଛି ଓଡ଼ିଆ ମକ୍ ଟେଷ୍ଟ, ସେଇଠି ଯାଇ ଆପଣ ଦୁଇଟା ପୂର୍ବ ଟେଷ୍ଟ ପାଇଯିବେ। ତ ଆଉ ଗୋଟେ କଥା କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟୋଟାଲ୍ ଫୁଲ୍ ଦେଖନ୍ତୁ ଏବଂ ମୋ ସହିତ ହିଁ ପ୍ରାକ୍ଟିସ୍ କରନ୍ତୁ, ଆପଣ ପ୍ରାକ୍ଟିସ୍ ହୋଇଯିବ। PDF link ଆପଣଙ୍କୁ ଦେବି, ବଟ୍ ଆପଣ ଫୁଲ୍ ଦେଖନ୍ତୁ, ତାପରେ ଆପଣଙ୍କୁ PDF link ଦିଆଯିବ। କାରଣ ଆପଣ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କ ବେଶୀ ଭଲ ମନେ ରହିବ। PDF ନେଇଗଲା ପରେ ଆପଣ ଜମା ପଢ଼ିବେନି, ସେମ୍ PDF ହିଁ ରଖିଦେବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। କ'ଣ କୋଶ୍ଚିନ୍ ରହିଛି ଏବଂ କେମିତି ସବୁ ଆନ୍ସର୍ କରିବା। ଦେଖନ୍ତୁ, ପ୍ରାକ୍ଟିସ୍ ସେଟ୍ 3 ଅଛି ଆପଣଙ୍କର। ପ୍ରାୟ ଗୋଟେ ଗୋଟେ କୋଶ୍ଚିନ୍ ଭୁଲ ଆସୁଛି। ତ ବନ୍ଧୁ, ଆପଣ ଯେଉଁମାନେ ଠିକ୍ ଜାଣିଛନ୍ତି ସେଇଟା କ'ଣ ହେବ, ପ୍ଲିଜ୍ ଆପଣ ନିଜେ ନିଜେ କରେକ୍ସନ୍ କରିଦେବେ। ବେଶୀ ନୁହଁ, ଗୋଟେ ପ୍ରିଭିୟସ୍ ସେଟ୍ରେ ଗୋଟେ କୋଶ୍ଚିନ୍, ପ୍ରାୟ ଦୁଇଟା କୋଶ୍ଚିନ୍ ଭୁଲ ଆନ୍ସର୍ ଥିଲା, ବଟ୍ ପିଲା ସେତିକି ମାନେ ସିନସିୟର୍ ପିଲା, ସେମାନେ ବି ଆନ୍ସର୍ କହିଦେଲେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 କ'ଣ ଲେଖିଛି? ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଅନୁନାସିକ ବର୍ଣ୍ଣ ଚିହ୍ନ? ଚାରୋଟି ଅପସନ୍ ଅଛି, କ, ଖ, ଗ, ଘ, ଘ, ଝ, ଣ, ଭ ଲେଖିଛି। ଆଦରୁ 1 ନମ୍ବର ଅପସନ୍ ଆପଣଙ୍କ ଆସିବ ହାରି ଅପସନ୍ ନମ୍ବର ଗ, ଣ ଗୋଟେ ଅନୁନାସିକ ବର୍ଣ୍ଣ। ଅପସନ୍ ନମ୍ବର ଗ ଆପଣଙ୍କ ଆସିଲା। ନିମ୍ନଲିଖିତ ଦେନ୍ କହିଛି ଆପଣଙ୍କ କେଉଁଟି ଉଷ୍ମ ବର୍ଣ୍ଣ ଚିହ୍ନ? 2 ନମ୍ବର ଅପସନ୍ ଫ ଆପଣ ହେବ ଉଷ୍ମ ବର୍ଣ୍ଣ। ଆପଣ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଆପଣ ଭଲସେ ପ୍ରାକ୍ଟିସ୍ ହୋଇଯିବ। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ବର୍ଗ ବ୍ୟଞ୍ଜନ ଚିହ୍ନ? ଅପସନ୍ ନମ୍ବର କ, ଜ, ଜ ଅଛି, ଘ ଅଛି, ର ଅଛି, ଓ ଅଛି। ଅପସନ୍ ନମ୍ବର ଖ ଆପଣଙ୍କ ହେବ ଘ, ଘର ହଳାନ୍ତ। ଦେନ୍ 4 ନମ୍ବର ଯିବା, ପୃଥକ ବର୍ଣ୍ଣଟି ଚିହ୍ନଟ କର। 4 ନମ୍ବର ଅ, ଇ, ଉ, ଇ। ଦେଖ, ଏଇଟା ସବୁ ବର୍ଣ୍ଣ ଭିତରେ ସ୍ୱର ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଏଠି ପୃଥକ ଆଦରୁ କିଏ ଅଛି? 4 ନମ୍ବର ଗ ଅପସନ୍ ଦୀର୍ଘେଇ। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଏଇଟା ମଧ୍ୟ ବହୁତ ଥର ଆସିଛି ଏକ୍ଜାମରେ। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? 5 ନମ୍ବର ହେଉଛି 8ଟି ଧ୍ୱନି ଅଛି। କ୍ଷ ଗୋଟିଏ କ'ଣ? 6 ନମ୍ବର କେଉଁ ବର୍ଣ୍ଣ ଦେଖ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ ବା ଯୁକ୍ତାକ୍ଷର ବର୍ଣ୍ଣ। 6 ହେଉଛି ଗୋଟିଏ ଯୁକ୍ତାକ୍ଷର ବର୍ଣ୍ଣ। ଓଡ଼ିଆ ଭାଷାରେ ବିସର୍ଗ କେଉଁ ବର୍ଣ୍ଣ ଅଟେ? ସବୁ ଜାଣିଛନ୍ତି ବିସର୍ଗ କେଉଁ ବର୍ଣ୍ଣ ଅଟେ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏସବୁ କେଉଁ ବର୍ଣ୍ଣ ଅଟେ? 7 ନମ୍ବର ଅନ୍ତସ୍ଥ ବର୍ଣ୍ଣ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। 8 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି। ଏଠି କହିଛି କରେ ଅଛି 6 ଏବଂ ତାର କେଉଁ ବର୍ଣ୍ଣ ହେବ, ଠ କେଉଁ ବର୍ଣ୍ଣ ହେବ, ବ କେଉଁ ବର୍ଣ୍ଣ ହେବ, ଘ କେଉଁ ବର୍ଣ୍ଣ ହେବ। ଆପଣ ଯେଉଁମାନଙ୍କୁ ଆସୁଛି ସେମାନେ ଭିଡ଼ିଓ ପଜ୍ କରନ୍ତୁ ଏବଂ ତା ସିଏ ଫାଷ୍ଟ କରନ୍ତୁ, ଦେନ୍ ଆନ୍ସର୍ ମୁଁ ଆପଣଙ୍କୁ କହୁଛି, ଦେନ୍ ଆପଣ ମ୍ୟାଚ୍ କରନ୍ତୁ। ବୁଝିହେଲା? 8 ନମ୍ବର ଅପସନ୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଗ। କର ହେବ 2, 6 ହେଉଛି ଆପଣଙ୍କର ତାଲବ୍ୟ ବର୍ଣ୍ଣ, ଖ ହେଉଛି 3 ମୂର୍ଦ୍ଧନ୍ୟ ବର୍ଣ୍ଣ, ଗ ହେଉଛି 4 ଓଷ୍ଠବର୍ଣ୍ଣ, ଘ ହେଉଛି ଆପଣ 1 କଣ୍ଠ ବର୍ଣ୍ଣ। ବୁଝିଲା? ଦେନ୍ 9 ନମ୍ବର ଯିବା। ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ, ଉକ୍ତ ଉକ୍ତିଟି ବାକ୍ୟର କେଉଁ ରୂପ ଚିହ୍ନଟ କର। ଏ ଯେଉଁ ଉକ୍ତି ଆପଣ ଲେଖିଛି, ଇଏ ବାକ୍ୟର ଗୋଟେ କେଉଁ ରୂପ? ଆଦେଶ ଦେଉଛି ନା ନାସ୍ତି ଦେଉଛି ନା ବିସ୍ମୟ ଦେଉଛି ନା ଏଠି ପ୍ରଶ୍ନବାଚକ? ଏଠି ଆପଣ କ'ଣ ହେବ? ଅପସନ୍ ନମ୍ବର 10 ନମ୍ବର, ସରି, 9 ନମ୍ବର। 9 ନମ୍ବର ହେଉଛି ନାସ୍ତି। ନା ଅଛି ଏଠି କରିବା ଭୁଲ ବା ବିଶ୍ୱାସ କରିବା ନାହିଁ, ଏଠି ନାସ୍ତିବାଚକ ଅପସନ୍ ହେବ। ରମେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଉକ୍ତ ବାକ୍ୟଟି କେଉଁ ବାକ୍ୟର ଅନ୍ତର୍ଗତ କର। ଏଇ ଯେଉଁ ରମେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଏଇଟା କେଉଁ ପ୍ରକାର ବାକ୍ୟ କର। ଅପସନ୍ ନମ୍ବର ସରଳ, ଯୌଗିକ ଓ ଜଟିଳ। ଏଠି ଏବଂ ଅଛି, ତେଣୁ ଆସିବ ଯୌଗିକ। ଦୁଇଟା ବାକ୍ୟ ମିଶିଛି, ଦୁଇଟା ସରଳ ବାକ୍ୟ ମିଶିଛି। ସମାଜରେ ଯେଉଁମାନେ ଉଦ୍ୟୋଗୀ ପୁରୁଷ, ସେଇମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି, ଉକ୍ତ ବାକ୍ୟର ରୂପ ନିରୂପଣ। ଏଇଟା କେଉଁ ପ୍ରକାର ବାକ୍ୟ କୁହ? ଯେଉଁମାନେ, ସେଇମାନେ। ଅପସନ୍ ନମ୍ବର ଆପଣ ସମସ୍ତେ କହିପାରିବେ ଜଟିଳ। ଏଠି ଯେଉଁ, ସେଉ, ଯେମିତି, ସେମିତି ଆସିଲେ ଜଟିଳ ବାକ୍ୟ ହିଁ ଆପଣଙ୍କର ହେବ। ଜୋର ଥିବା ଲୋକ ମୂଲକ ପାଏ, ଉକ୍ତ ବାକ୍ୟର ରୂପ ଅଛି ନା କେଉଁ ପ୍ରକାର? ଜୋର ଯାହାର ମୂଲକ ତାର। ଅପସନ୍ ନମ୍ବର ଗ ହେଉଛି ଠିକ୍।
ବୁଝିଲା? 13 ନମ୍ବର କ'ଣ ଦେଇଛି ଦେଖ, ଅହିଂସାରୁ ବଳି ଧର୍ମ ନାହିଁ, ଧର୍ମ କାହିଁ? ଅହିଂସାରୁ ବଳି ଧର୍ମ କାହିଁ? ଉକ୍ତ ବାକ୍ୟଟିର ବାକ୍ୟ ରୂପାନ୍ତର କ'ଣ ଅଟେ? ବାକ୍ୟ ରୂପାନ୍ତର କ'ଣ ଅଟେ? ଲେଖିଛି ବିବୃତି, ନାସ୍ତି, ପ୍ରଶ୍ନ ଓ ବିସ୍ମୟ। ଅପସନ୍ ନମ୍ବର ଗ ଆପଣଙ୍କ ହେବ ପ୍ରଶ୍ନ। ଦେନ୍ ଭାରତର ଭବିଷ୍ୟତ କି ଉଜ୍ଜଳ, ଉକ୍ତ ବାକ୍ୟଟିର ଶେଷରେ କେଉଁ ଚିହ୍ନ ଲାଗିବ ସୂଚିତ କର। ଆଦରୁ କେଉଁଠି ଏଠି ଆପଣ କେଉଁ ଚିହ୍ନ ଏଠି ଲାଗିବ? 14 ନମ୍ବର ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି। ପୂର୍ଣ୍ଣଚ୍ଛେଦ ହେବ ନା ପ୍ରଶ୍ନ ହେବ ନା ବିସ୍ମୟ ହେବ ନା ଉଦ୍ଧୃତ ହେବ? ବିସ୍ମୟ, ଆଶ୍ଚର୍ଯ୍ୟ ହେଇ କହୁଛି, ବିସ୍ମୟ ଭାବରେ କହୁଛି କି ଉଜ୍ଜଳ, ଏଠି ବିସ୍ମୟ ଚିହ୍ନ ଲାଗିବ। ସୁନାମୀର ପ୍ରକୋପ କି ଭୟଙ୍କର, ଉକ୍ତ ବାକ୍ୟର ଶେଷରେ କେଉଁ ପ୍ରକାର ବାକ୍ୟ ବିନ୍ୟାସ ଚିହ୍ନର ଆବଶ୍ୟକ ତାହା ଲେଖ। ଘ ନମ୍ବର, ଇଏ ମଧ୍ୟ ସେଇ ବିସ୍ମୟ ହେଇ କହୁଛି। ଦେନ୍ କହିଛି ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ଛେଦର ଚିହ୍ନ ଅଟେ? ପ୍ରଥମ ଛେଦର ଚିହ୍ନ ଅଟେ 16 ନମ୍ବର ଅପସନ୍ ଗ ଆପଣ ହେଉଛି କମା। ହେ ଭରତ ଉଠ ଜାଗ୍ରତ ହୁଅ, ଭରତ ଉଠ, ଏହି ପଦଦ୍ୱୟକୁ ପୃଥକ କରିବା ପାଇଁ କେଉଁ ଚିହ୍ନର ବ୍ୟବହାର କରାଯାଏ? 17 ନମ୍ବର କୋଲାନ ଚିହ୍ନ, ସେମିକୋଲନ ଦିଅନ୍ତି ବା କୋଲାନ ଚିହ୍ନର ବ୍ୟବହାର କରାଯାଏ। ଶିକ୍ଷକ ଛାତ୍ରମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ଆଜି ବିରାମ ଚିହ୍ନ ବିଷୟରେ ପଢ଼ାଇବି। ଲେଖୁଛି ରେଖାଙ୍କିତ ବାକ୍ୟର କେଉଁ ବିରାମ ଚିହ୍ନ ଆବଶ୍ୟକ ରହିଛି କୁହ। 18 ନମ୍ବର ଗ ଉଦ୍ଧତ ଚିହ୍ନ। ଦେନ୍ 19 ନମ୍ବର, ଉକ୍ତ ବିରାମ ଚିହ୍ନକୁ ଚିହ୍ନଟ କରେ, ଏଇଟା କେଉଁ ପ୍ରକାର ବିରାମ ଚିହ୍ନ କୁହ। 19 ନମ୍ବର ଗ ଅପସନ୍ ଗ ଅଛି ପୂର୍ଣ୍ଣଚ୍ଛେଦ ନୁହଁ, ପୂର୍ଣ୍ଣଚ୍ଛେଦ ଏଇଟା। 20 ନମ୍ବର ଅପସନ୍ କ'ଣ ଦେଖ, ଉକ୍ତ ବିରାମ ଚିହ୍ନକୁ ଚିହ୍ନଟ କର। 20 ନମ୍ବର ଏଇଟା କେଉଁ ପ୍ରକାର ଚିହ୍ନ? ଯଥା। 21 ନମ୍ବର, ବର୍ଷା ଋତୁ ଆରମ୍ଭରୁ କଦମ ଫୁଟିଲା, ଆସିବାରୁ କଦମ ଫୁଟିଲା, ଉକ୍ତ ବାକ୍ୟର ରୂପ ଚିହ୍ନ। 21 ନମ୍ବର ଏଇଟା କେଉଁ ପ୍ରକାର ରୂପ? 21 ନମ୍ବର ଗ ଯୌଗିକ। ଆମେରିକାର ନାମ ନ ଜାଣି, ଆମେରିକାର ନାମ ନ ଜାଣି କେହି ନାହିଁ, ଉକ୍ତ ବାକ୍ୟ ରୂପ ନିର୍ଣ୍ଣୟ କର। ଏଇଟା କେଉଁ ପ୍ରକାର ରୂପ କହିବା? ନାସ୍ତି, ନା ଅଛି ନାସ୍ତି ହେବ। ନିମ୍ନଲିଖିତ ବାକ୍ୟମାନ ମଧ୍ୟରୁ ନାସ୍ତି ସୂଚକ ବାକ୍ୟକୁ ଚିହ୍ନଟ କର। ଏଠି ନା କେଉଁ ଦେଖ ଅଛି? ବିନା, ବିନା। 23 ନମ୍ବର ଗ, ଦାନ ବିନା ଜ୍ଞାନ ବୁଦ୍ଧି ଅସମ୍ଭବ। ବାଳକଟି କହିଲା ଆକାଶ କେତେ ସୁନ୍ଦର, ଉକ୍ତ ପ୍ରତ୍ୟକ୍ଷ ଉକ୍ତିଟିର ପରୋକ୍ଷ ଉକ୍ତିକୁ ଚିହ୍ନ। ଏଇଟା ପ୍ରତ୍ୟକ୍ଷ ଅକ୍ଷି, ତାର ପରୋକ୍ଷ ଉକ୍ତି କିଏ ହେବ ଚିହ୍ନେଇବା। 24 ନମ୍ବର ଖ, ବାଳକଟି ଆକାଶ ଅତି ସୁନ୍ଦର ବୋଲି କହିଲା। ସାଧୁ କହିଲେ ସମସ୍ତ ଜଗତବାସୀ ସୁଖରେ ରହନ୍ତୁ। ଉକ୍ତ ପ୍ରତ୍ୟକ୍ଷ ଉକ୍ତିର ପରୋକ୍ଷ ଉକ୍ତି ନିର୍ଣ୍ଣୟ କର। 25 ନମ୍ବର ଅପସନ୍ ଅଛି ଆପଣଙ୍କର କ ଖ ଗ ଘରୁ। ଆପଣ ଦେଖନ୍ତୁ, 25 ନମ୍ବର ଦେଇଛି ଆପଣଙ୍କର ଗ ଅପସନ୍ ହେବ, ସମସ୍ତ ଜଗତବାସୀ ସୁଖରେ ରୁହନ୍ତୁ ବୋଲି ସାଧୁ କାମନା କଲେ। 26, ଭିକାରୀଟି ରାମବାବୁଙ୍କୁ କହିଲା ଦୟାକରି ମୋତେ କିଛି ଖାଇବାକୁ ଦିଅନ୍ତୁ। ତ ଏଇଟା ମଧ୍ୟ କେମିତି ଦେଖନ୍ତୁ ହେବ, ଆକୁ କେମିତି ଚେଞ୍ଜ କରିପାରିବ? 26 ନମ୍ବର ଗ ହେବ, ଦୟାକରି କିଛି ଖାଇବାକୁ ଦେବାକୁ ଭିକାରୀଟି ରାମବାବୁଙ୍କୁ ଅନୁରୋଧ କଲା ବା କହିଲା। 27 ନମ୍ବର କ'ଣ ଦେଇଛି? ଅହଙ୍କାରୀର ବିପରୀତ ଶବ୍ଦ କ'ଣ ହେବ? ଅହଙ୍କାରୀର ବିପରୀତ ଶବ୍ଦ କ'ଣ ହେବ? 27 ନମ୍ବର ଅପହଙ୍କାର, ନିରହଙ୍କାରୀ, ଅପହଙ୍କାର, ନିରହଙ୍କାର, ଏଇଟା ଗ ନମ୍ବର ଅପସନ୍ ଠିକ୍। ଚେତନର ବିପରୀତ ଶବ୍ଦ କ'ଣ ହେବ? 28 ନମ୍ବର ଅବଚେତନ, ଅଚେତନ, ଅଚେତନ ହିଁ ଆପଣ ହେବ, କିଛି ପଢ଼ିବା ଦରକାର ନାହିଁ। ନେକ୍ସଟ, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରାଚୀନର କ'ଣ ହେବ? 29 ନମ୍ବର ଅତି ପ୍ରାଚୀନ, ଅପ୍ରାଚୀନ ନୁହଁ, ଅତି ପ୍ରାଚୀନ ହେବ। ପ୍ରବୃତ୍ତି ଶବ୍ଦର ବିପରୀତ କ'ଣ ହେବ? ପ୍ରବୃତ୍ତିର ବିପରୀତ କ'ଣ ହେବ? 30 ନମ୍ବର ଖ ନିବୃତ୍ତି। 31ରୁ 35 କହିଛି, କ'ଣ କହିଛି? ଶବ୍ଦ ରୂପ ଚିହ୍ନଟ, ଏଇଟା କେଉଁ ପ୍ରକାର ଶବ୍ଦ ରୂପ ତାର କ'ଣ ହେବ? ଦେଖ, 31 କହିଛି ବୃହସ୍ପତି, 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 ଏଠି ବୃହସ୍ପତି, ଏଠି ଭୁଲ ଲେଖିଛି। ଏଠି କ'ଣ ଶୁଦ୍ଧ ଶବ୍ଦ, ସରି, ଶୁଦ୍ଧ ଶବ୍ଦ କିଏ ହେବ ଦେଖ, ମାନେ ଠିକ୍ ଶବ୍ଦ କିଏ ହେବ? 31 ଅଛି ଅପସନ୍ ନମ୍ବର, କେଉଁଟା ଠିକ୍ ନା ଖଟା ଆପଣ ଠିକ୍। ଶୁଦ୍ଧ ଶବ୍ଦ କିବା ଠିକ୍। ସ୍ୱାଧୀନ, ଆଦିରୁ କେଉଁ ସ୍ୱାଧୀନଟା ଠିକ୍? 32 ନମ୍ବର, ଏ ସ୍ୱାଧୀନ ନା ଏ ସ୍ୱାଧୀନ, ଏ ସ୍ୱାଧୀନ, ଆପଣଙ୍କ କେଉଁଟା ଠିକ୍? ଆପଣ ଏଇଟା ହିଁ ଠିକ୍। ଦେନ୍ ଯିବା 33 ନମ୍ବର ଗ କ'ଣ ଅପସନ୍ ଦେଇଛି? ଚାକିରି, ଆଦେହରୁ କେଉଁ ଚାକିରିଟା ଠିକ୍? ଏଇ ଚାକିରି ଠିକ୍। 34 ନମ୍ବର ତ୍ରିବେଣୀ, ଏଇଟା ହିଁ ଠିକ୍। 35 ନମ୍ବର ପ୍ରତ୍ୟେକ, ପ୍ରତୀକ, ପ୍ରତ୍ୟେକ। 35 ନମ୍ବର ଆପଣଙ୍କର ଗ ଠିକ୍ ହେବ। ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ଦ୍ୱିତର ଅର୍ଥ କ'ଣ? ସମାନ ଅର୍ଥ ବା ସମୋଚ୍ଚାରିତ ଅର୍ଥ। ଦ୍ୱିତର ଅର୍ଥ କ'ଣ ଆପଣଙ୍କର? ଦ୍ୱିତ ମାନେ କ'ଣ ନା ଜଗୁଆଳ। 36 ନମ୍ବର। 37 କହିଛି ପିତ୍ତର ଅର୍ଥ କ'ଣ ଲେଖ। ପିତ୍ତର ଅର୍ଥ ହେଉଛି ଶରୀର ଥିବା ଧାତୁ ବିଷ। ଶରୀର ଯେଉଁ ଧାତୁ ତାକୁ କୁହନ୍ତି ପିତ୍ତ କହନ୍ତି। ବିଷର ଅର୍ଥ କ'ଣ? ପଦ୍ମନାଡ଼। ଏଠି ବିଷ କହୁନି ଯେ ଏଠି ଆପଣଙ୍କର ଯେଉଁ ବିଷ ପିଅନ୍ତି ଜହର ନୁହଁ, ବିଷ ମାନେ ଏଠି ପଦ୍ମନାଡ଼ ହେବ। ସମୋଚ୍ଚାରିତ ଶବ୍ଦ ମାନେ ସମାନ ଅର୍ଥ। ସେ କହିନି ବିଷର ମିନିଂ, ଏଠି ଆଉ ଗୋଟେ ସମାନ ଅର୍ଥ କ'ଣ ହେବ କୁହ। 39 ନମ୍ବର ଅଛି ପ୍ରସ୍ତର ଶବ୍ଦର ଅର୍ଥ କ'ଣ? ସମାନ ଅର୍ଥ ଶବ୍ଦ ପରସ୍ତ। 40 ନମ୍ବର ଖ ଦେଇଛି ରଦ ଶବ୍ଦର ଉପଯୁକ୍ତ ଅର୍ଥ କ'ଣ ହେବ? ରଦର 40 ନମ୍ବର ଆପଣଙ୍କ ଖ ହେବ ଦନ୍ତ। ଏଠି ବନ୍ଧୁ ପଚାରିନି ଯେ ଆର ଅର୍ଥ ମିନିଂ କ'ଣ, ଇଏ କହୁଛି ସମୋଚ୍ଚାରିତ ଆର ମାନେ ଏଠି କହିଛି ସେମ୍ ମିନିଂ ୱାର୍ଡ଼ ଯେଉଁ କହିଛି, ଆଉ ଗୋଟେ କ'ଣ ହେବ କୁହ। 41 କହିଛି ସେମାନେ ପଢ଼ନ୍ତି, ରେଖାଙ୍କିତ କ୍ରିୟାର କ୍ରିୟା ବିଭକ୍ତି ନିର୍ଣ୍ଣୟ କର। ତୃତୀୟ ପୁରୁଷ ଏକ ବଚନ ନା କ'ଣ ଏଠି ହେବ? 41 ନମ୍ବର ସେମାନେ ପଢ଼ନ୍ତି କ୍ରିୟା ଆପଣଙ୍କ କ'ଣ ହେବ? ଏଠି କେଉଁ ପ୍ରକାର କ୍ରିୟା? 41 ନମ୍ବର ଏଠି ତୃତୀୟା ବହୁ ବଚନ। ଏଠି ସେମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ପଢ଼ାଯାଏ, ଏଠି ଦ୍ୱାରା ତୃତୀୟା ହେଲା, ଏଠି ବହୁବଚନ ହେଲା, ବୁଝିଲା? ଦେନ୍ ଯିବା ଆପଣ। ଏଠି କହିଛି ଜପୁ କେଉଁ କ୍ରିୟାପଦ ଚିହ୍ନଟ କର। 42 ନମ୍ବର ଜପୁ ଏକକ କ୍ରିୟାପଦ ନା ଯୌଗିକ କ୍ରିୟାପଦ ନା ସବିକରଣ କ୍ରିୟାପଦ ନା ମିଶ୍ର କ୍ରିୟାପଦ? ଜପୁ ହେଉଛି ଆପଣଙ୍କର ହେଇଯିବ ଗ ଅପସନ୍, ସବିକରଣ କ୍ରିୟାପଦ। ପତିତ ହେବା କେଉଁ କ୍ରିୟାପଦ ଚିହ୍ନଟ କର। 43 ନମ୍ବର ଆପଣଙ୍କର ମିଶ୍ର, ପତିତ ହେବା। 44 କ'ଣ ଦେଇଛି? ମନ୍ତ୍ରୀ ରାଜାଙ୍କୁ ପୂର୍ବ କଥା ଶୁଣାଇଲେ। ଏ ଶୁଣାଇଲା କ୍ରିୟାପଦର ଶ୍ରେଣୀ ଚିହ୍ନଟ କର। ଏଇଟା କେଉଁ ପ୍ରକାର ଶ୍ରେଣୀ? 44 ନମ୍ବର ପ୍ରେରଣାର୍ଥକ ହେଉଛି, ଏଇଟା ହେଉଛି ଶ୍ରେଣୀ। 45 କହିଛି କୃଷକ ହାଟକୁ ଛେଳି ନେଉଛି। ଏ ହାଟକୁ ଛେଳି ନେଉଛି କ୍ରିୟାଦ୍ୱୟ କେଉଁ ପର୍ଯ୍ୟାୟଭୁକ୍ତ ଚିହ୍ନଟ କର। 45 ନମ୍ବର ଅପସନ୍ ହେଉଛି ଦ୍ୱିକର୍ମକ। ବିକିରଣ ପଦ କେତେ ଗୋଟି ଅଛି? ବିକିରଣ 46 ନମ୍ବର ଗ 13 ଗୋଟି ଅଛି। କ୍ରିୟା ବିଭକ୍ତି କେତେ ଗୋଟି ଅଟେ? 47 ନମ୍ବର ଗ 13 ଗୋଟି ଅଟେ। ପଢ଼ିଲା କ୍ରିୟାରେ କରଣର ବର୍ଣ୍ଣକୁ ଚିହ୍ନଟ କର। ପଢ଼ିଲା କ୍ରିୟା ଆରେ କରଣ କେଉଁ ଅଛି? ପଡ଼ ବା ପଡ଼ ନା ଇଲ୍ ନା ଆ, ଏଠି କ'ଣ ହେବ? ଆ। ପଢ଼ିଲା ଏଠି ଆ ଅଛି, ଏଠି ଆପଣଙ୍କର ଚିହ୍ନଟ କରିବା। ଦେନ୍ ଯିବା ଆପଣଙ୍କର ରହିଛି 49 ନମ୍ବର କ'ଣ ଆପଣଙ୍କର ଅଛି? ଭେଟ। ଭେଟ କେଉଁ ଧାତୁ ଚିହ୍ନାଅ। 49 ନମ୍ବର ଦେଶଜ। ଲମ୍ବ କେଉଁ ଧାତୁ ଚିହ୍ନ? ଏଠି ଧାତୁ ଲେଖିଛି, ଏଠି କେଉଁ ଶବ୍ଦ ଏଠି ହେଇଥାନ୍ତା, ଏଠି କିନ୍ତୁ ଭୁଲ ଲେଖିଛି କୋଶ୍ଚିନ୍, ଧାତୁ ହେବନି, କେଉଁ ଶବ୍ଦ ଏଠି ହେବ? ଲମ୍ବ ହେବ 50 ନମ୍ବର ଗ ଦେଶଜ। ଏଠି ଭୁଲ ଲେଖିଛି, ଧାତୁ ନୁହଁ ଏଠି, ଆପଣ ହେବ ଶବ୍ଦ। ପବନରେ ଗଛରୁ ଆମ୍ବ ପଡ଼ିଲା। ଏଠି ଗଛରୁ କାରକ ନିର୍ଣ୍ଣୟ କର। ଏଠି କେଉଁ ରୁ ଅଛି ଏଠି ହେବ ନା? ଆପଣଙ୍କର ସମସ୍ତେ ଜାଣିଛନ୍ତି ରୁ ଏଠି କ'ଣ ହୁଏ। ରୁ ଏଠି ରୁ ଆପଣ କ'ଣ ହେବ? କରଣ ନା କର୍ମ ନା ଅପାଦାନ ନା କ'ଣ ହେବ? 51 ନମ୍ବର ଘ ହେବ କରଣ।
କାରକ। 52 କହିଛି କ'ଣ ଦେଖ ହେବ? ଭୋକିଲା ଲୋକକୁ ଖାଇବାକୁ ଦିଅ କେଉଁ ପ୍ରକାର କାରକ ଅଟେ? 52 ନମ୍ବର ଖ ହେଉଛି ଆପଣଙ୍କର ସମ୍ପ୍ରଦାନ କାରକ। ଗାୟତ୍ରୀ ବ୍ୟାକରଣ ପଢ଼ୁଛି, ଗାୟତ୍ରୀ କେଉଁ ପ୍ରକାର କାରକ ଅଟେ? 53 ନମ୍ବର ଗ ସମ୍ପ୍ରଦାନ କାରକ। ନାବିକ ନଦୀରେ ନୌକା ବାହି ନେଲା, ଏ ପଦ କେଉଁ କାରକର ପରିଚୟ ଦିଏ? ନଦୀରେ, ନଦୀରେ କେଉଁ ପ୍ରକାର କାରକ ହେବ କହିବାକୁ ପଡ଼ିବ। 54 ନମ୍ବର ଆପଣଙ୍କର ଗ ଅପସନ୍ ହେବ ବିଷାଧିକରଣ। ମଞ୍ଚାରୁ ପଡ଼ି ମାମୁଁ ମଲା। 55 ନମ୍ବର ଆପଣଙ୍କର ମଞ୍ଚାରୁ କେଉଁ ପ୍ରକାର କାରକ ବୋଲି କହିଛି? କର୍ମକାରକ କହିଛି। ଏଠି କହିଛି 56ରୁ 60 ପ୍ରତିଶବ୍ଦ ଏଠି ନିର୍ଣ୍ଣୟ କର। ପ୍ରଦୋଷର କ'ଣ ହେବ? ପ୍ରତିଶବ୍ଦ କହିଛି। 56 ନମ୍ବର ଶାଖା ମୃଗ। ପଣି ଶବ୍ଦର ପ୍ରତିଶବ୍ଦ ଚିହ୍ନ କର। 57ର ଗ ଚାରୁ। ହାଟକର ଶବ୍ଦର ପ୍ରତିଶବ୍ଦ ଲେଖ। ହାଟକ। 58ର ଗ ଭୋଗୀ। ପ୍ରଭଞ୍ଜନ ଶବ୍ଦର ପ୍ରତିଶବ୍ଦ ଲେଖ। 59ର ଗ ହେବ ପାଷାଣ। ଦେନ୍ ଯିବା 60। ଏଠି କହିଛି ପିକ ଶବ୍ଦର ପ୍ରତିଶବ୍ଦ ଲେଖ। 60 ନମ୍ବର ଆପଣଙ୍କ ଦେଇଛି ଅପସନ୍, ପିକ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ସମ୍ପୂର୍ଣ୍ଣ। ଏଠି ଭୁଲ ଦେଇଛି, ମୋତେ ଲାଗୁଛି ଏଟା କୋକିଳ ହେବ। ଏଠି ପିକର 60 ନମ୍ବର ଘ ହେବ, କୋକିଳ ହେବ। ଏଠି ଭୁଲ ଦେଇଛି ଅପସନ୍, କୋକିଳ। ସ୍ୱାମୀ ବିବେକାନନ୍ଦଙ୍କ ବିଶ୍ୱାସ ଭାରତ ସମଗ୍ର ମାନବ, ଏଠି ଦେଇଛି ଅନୁଚ୍ଛେଦ ପଢ଼ିବା, ଦେନ୍ କୋଶ୍ଚିନ୍ କରିବା। ସ୍ୱାମୀ ବିବେକାନନ୍ଦଙ୍କ ବିଶ୍ୱାସ ଭାରତ ସମଗ୍ର ମାନବ ପ୍ରଜାତିର ଆଧ୍ୟାତ୍ମିକ ଗୁରୁ, ଏହାକୁ ଆମେ ସମସ୍ତେ ଗ୍ରହଣ କରିଥାଉ। ସ୍ୱାମୀଜୀଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉ ଦେଶପ୍ରେମ, ମାନବିକତା, ଆଧ୍ୟାତ୍ମିକତା ଓତପ୍ରୋତ ଭାବେ ଜଡ଼ିତ ହୋଇଆସି। ସେବାଭାବ, ସାଧାରଣ ଜନତାର ସେବା ଓ ଦାରିଦ୍ର୍ୟ ଦୂରୀକରଣ ଯାହାକୁ ସେ ଉଦ୍ଘୋଷଣା କରିଥିଲେ, ତାହାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା ଠିକ୍ ହେବ ନାହିଁ। ସ୍ୱାମୀଜୀ କେତେକ ମୌଳିକ ନୀତିର ଉପଦେଶ ଭାରତୀୟ ଲୋକମାନଙ୍କୁ ଖାଦ୍ୟ ଶିକ୍ଷା ଦେବା ପାଇଁ ସହିତ ଆଧ୍ୟାତ୍ମିକରଣ କରିବାକୁ ହେବ। ଯଦି ଆଧ୍ୟାତ୍ମିକତାକୁ ଛାଡ଼ି ଦିଆଯିବ, ତେବେ ଜନ ଜୀବନ ଧାରଣ ମାନ ଉନ୍ନତିରେ କୌଣସି ମହାନ ଉଦ୍ଦେଶ୍ୟ ସାଧନ ହୋଇପାରିବ ନାହିଁ। ମନୁଷ୍ୟ ହେଉଛି ଆଧ୍ୟାତ୍ମିକ ଜୀବ ଏବଂ ଯଦି ଇଏ ତାହାର ପ୍ରଚେଷ୍ଟାକୁ ସେହି ଦିଗରେ ନେଇ ଆତ୍ମାର ପରିପ୍ରକାଶ କରା ନଯାଏ, ତେବେ ତାର ସମ୍ପୂର୍ଣ୍ଣ ବିକାଶ ସାଧିତ ହୋଇପାରିବ ନାହିଁ। ସ୍ୱାମୀଜୀ ଜଣେ ଉଦ୍ଘୋଷଣା, ସ୍ୱାମୀଜୀ କ'ଣ କହିଥିଲେ? 61 ନମ୍ବର କ'ଣ କହିଥିଲେ? କହିଥିଲେ ଯେ ସାଧାରଣ ଜନତାର ସେବା, ଦାରିଦ୍ର୍ୟ ଦୂରୀକରଣ। ଯେ ସ୍ୱାମୀଜୀଙ୍କ ମୌଳିକ ନୀତିର ଉପଦେଶ କ'ଣ ଥିଲା? ଲୋକମାନେ ମଧ୍ୟ ଆତ୍ମାର ପରିପ୍ରକାଶ ନା କ'ଣ ଥିଲା ଏଠି? ଭାରତୀୟ ଲୋକଙ୍କୁ ଖାଦ୍ୟ ଶିକ୍ଷା ଦେବା ସହିତ ଏସବୁ ଥିଲା। ସ୍ୱାମୀ ବିବେକାନନ୍ଦଙ୍କ ମଧ୍ୟରେ ଆମେ କ'ଣ ଦେଖିବାକୁ ପାଉ? 63 ନମ୍ବର ଆପଣ ଘ ଦେଶପ୍ରେମ ପାଉ, ଏଇଟା ପାଉ। ସ୍ୱାମୀଜୀଙ୍କ ମତରେ କ'ଣ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା ଠିକ୍ ନୁହେଁ? 64 ନମ୍ବର ଗ ଆପଣଙ୍କର ହେବ ଦେଶପ୍ରେମ। ନିମ୍ନୋକ୍ତ ଦୁଇଟି ମନ୍ତବ୍ୟ ରହିଛି, ପ୍ରଥମଟି ସ୍ଥାପନା ଓ ଦ୍ୱିତୀୟଟି ଯୁକ୍ତି। ଉତ୍ତରଟି ସ୍ଥିର କର। ସ୍ଥାପନା, ଭାରତର ସମ୍ବିଧାନ ଦେଶର ଏକତା ଓ ସହିତ ସଂହତିପୂର୍ଣ୍ଣ ବାତାବରଣ ମଧ୍ୟରେ ଭାରତର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଉଦ୍ଦିଷ୍ଟ। ଯୁକ୍ତି କହିଛି କ'ଣ? ଭାରତବର୍ଷର ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆକୁମାରୀ ହିମାଳୟ ଯାଏ ପ୍ରତ୍ୟେକ ନାଗରିକ ସମ୍ବିଧାନ ସମ୍ମାନ ପ୍ରଦାନ କରିଛି। 65 ନମ୍ବର କ'ଣ ଆପଣଙ୍କର ହେବ? ଗ ଅପସନ୍ ହେବ, ସ୍ଥାପନା ଓ ଯୁକ୍ତି। 66 ଅଛି ଆପଣଙ୍କର ସ୍ଥାପନା ଅଛି, ଏକ ମନ ଓ ଏକ ପ୍ରାଣରେ ସଂଘବଦ୍ଧ ହୋଇ ଯଦି ପ୍ରତ୍ୟେକ ଭାରତୀୟ ସମ୍ପତ୍ତି ଓ ସମ୍ଭାବନା ଧାରାରେ ଅଭିମନ୍ତ୍ରିତ ହେବେ, ତେବେ ସମାଜରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ତ୍ରିବେଣୀ ଧାରା ପ୍ରବାହିତ ହେବ। ଆର ଯୁକ୍ତି କହିଛି, ଭାରତର ସାର୍ବଭୌମତ୍ୱ, ଏକତା ଓ ଜାତୀୟ ସଂହତିକୁ ବଜାୟ ରଖିବା ଆଦି ପ୍ରତ୍ୟେକ ଭାରତୀୟଙ୍କର ମୌଳିକ କର୍ତ୍ତବ୍ୟ ଅଟେ। ସେ କହୁଛି ଏ ଯେଉଁ ଯୁକ୍ତି କରିଛି ଇଏ ତା ଉପରେ ଏଇଟା ଠିକ୍ ନା ନାହିଁ? ତ ଏଠି କ'ଣ ହେବ ଦେଖ, ଅପସନ୍ ନମ୍ବର 66 କ'ଣ ଦେଇଛି?
6 ଅପସନ୍ ଦେଇଛି ଆପଣଙ୍କର, ଗ ଅପସନ୍ ଅଛି, ସ୍ଥାପନାଟା ଠିକ୍ ଏବଂ ଯୁକ୍ତିଟା ଭୁଲ। ତା ସହିତ ଏଟା ମ୍ୟାଚ୍ କରୁନି, ଯୁକ୍ତିଟା ଆପଣଙ୍କର ଭୁଲ ଅଛି, ସ୍ଥାପନା ଠିକ୍ ଅଛି। ଜଳ ବିନ୍ଦୁ ବିନ୍ଦୁ ପଡ଼ୁଛି, ଏଇଟା ବିନ୍ଦୁ ବିନ୍ଦୁଟା କ'ଣ କହିଛି? ପଦଟିର ରୂପ ନିର୍ଣ୍ଣୟ କର। ଏଇଟା କେଉଁ ପ୍ରକାର ରୂପ ତାର କୁହ। 77 ଅପସନ୍ ଖ ଅଛି, କ୍ରିୟା ବିଶେଷଣ, ବିନ୍ଦୁ ବିନ୍ଦୁ ହୋଇ ପଡ଼ୁଛି। ଅଳ୍ପ ଜିନିଷରେ ଚଳିବାକୁ ଚେଷ୍ଟା କର, ଅଳ୍ପଟା କେଉଁ ବିଶେଷଣ ବର୍ଣ୍ଣନା କର। ଏଇଟା ହେଉଛି ପରିମାଣ ବାଚକ। କିଛି ଭ୍ୟାଲୁର ଅଳ୍ପ ବହୁତ କୁହାଯାଏ। ତ ଏଠି 69 ହେଉଛି ଝରଣାଟିର ମଧୁର ଜଳ, ଏଇଟା କେଉଁ ପ୍ରକାର ବିଶେଷଣ କୁହ। 69 ନମ୍ବର ଗ ହେଉଛି ବିଶେଷଣର ବିଶେଷଣ, ମଧୁର ଜଳ। ଅତ୍ୟନ୍ତ କଠିନ ଲୌହକୁ ମଧ୍ୟ ମନୁଷ୍ୟ ତରଳାଇ ପାରୁଛି, ଏଇଟା ଅତ୍ୟନ୍ତଟା କହୁଛି କେଉଁ ପ୍ରକାର ବିଶେଷଣ ଚିହ୍ନ। 70 ନମ୍ବର କହିଛି କ'ଣ ଦେଖ, ଅପସନ୍ ଅଛି ଆପଣଙ୍କର କ ଖ ଗ ଘ। ଏଠି ଗ କହିଛି ଆପଣଙ୍କ ବିଶେଷଣର ବିଶେଷଣ। 71ରୁ 75 କହିଛି ଏକ ପଦରେ ପ୍ରକାଶ କର। ଯେ ବ୍ରହ୍ମ ସେ ଋଷି, ତ ଏଇଟା କ'ଣ ହେବ? ବ୍ରହ୍ମର୍ଷି ହେବ। ମହାନ ଅଟେ ନିଦ୍ରା, ଏଠି କ'ଣ ହେବ? ମହାନିଦ୍ରା ହେବ ନା ମହାନ ଅଟେ ନିଦ୍ରା? ଏଠି ମହାନିଦ୍ରା ହେବ। ନାଇଁ ଅର୍ଥ ଯହିଁରେ ତାହା, ତାକୁ କ'ଣ କହନ୍ତି? ନିରର୍ଥକ। ନିରର୍ଥକ କହିଛି। ଖ ଅପସନ୍ ଅଛି ଆପଣଙ୍କର 73 ନମ୍ବର ଖ ଅପସନ୍। ନାହିଁ ମୂଲ୍ୟ ଯାହାର ତାହା କ'ଣ ହେବ? 74 ନମ୍ବର ଗ ଅଛି ଏଠି ଆପଣଙ୍କର ଅମୂଲ୍ୟ। ସ୍ଥିତପ୍ରଜ୍ଞ ଯାହାଙ୍କର ସେ ତାକୁ କ'ଣ କୁହନ୍ତି? 75 ଖ କହନ୍ତି ସ୍ଥିତପ୍ରଜ୍ଞ। ଆରୋହଟି ଦୌଡ଼ିଥିବା ଘୋଡ଼ା ପିଠିରୁ ପଡ଼ିଗଲା, ଏ ଘୋଡ଼ା ପିଠୁଟା କାରକ ନିର୍ଣ୍ଣୟ କର। 77 ନମ୍ବର କ'ଣ ଆପଣଙ୍କ ହେବ? 76 ନମ୍ବର ଘ ହେବ ଆପଣଙ୍କର ସମ୍ପ୍ରଦାନ କାରକ। 77 ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଯାଉଅଛି, ଆର କାରକ କ'ଣ ହେବ? ସାଇକେଲରେ ଏଠି ରେ ଅଛି ଏଠି ଆପଣଙ୍କର, ଏଠି ହେଉଛି ହେବ ଆପଣଙ୍କର 77 ନମ୍ବର ଗ କର୍ମକାରକ, ସାଇକେଲ ଦ୍ୱାରା। ବ୍ରାହ୍ମଣକୁ ଭୋଜନ ଦାନ କର, ପଦର କାରକ ନିର୍ଣ୍ଣୟ କର। ତ ଭୋଜନର କାରକ କ'ଣ ହେବ? 3 କହିଛି କର୍ତ୍ତା କର୍ମ କରଣ, ଏଥିରୁ କେଉଁଟା ହେବ? 78 ବା 78 କୋଶ୍ଚିନ୍ ଆପଣ କହୁଛି ଏଠି ଘ ଅପସନ୍ ହେବ ସମ୍ପାଦନ କାରକ। ମହାକାଶଟି ଯାନଟି ଚନ୍ଦ୍ର ଆଡ଼କୁ ମୁହାଁଉଛି, ମୁହାଁ ଭିତର ପଦଟି କେଉଁ ଧାତୁ? ଆଉ ଧାତୁ ପଚାରିଛି 79 ଗ ତତ୍ସମ ଧାତୁ। ତୁମେ କାହାକୁ ଖୋଜୁଛ, ଏଟା କାହାକୁ ଏଠି କେଉଁ ପ୍ରକାର ସର୍ବନାମ ଚିହ୍ନ? 80 ହେଉଛି ଆପଣଙ୍କର ଖ ହେବ ପ୍ରଶ୍ନବାଚକ, କାହାକୁ ଚିହ୍ନ। ବାଲ୍ଟିରେ ବାଲିଟିଏ ପାଣି କେଉଁ ପ୍ରକାର ବିଶେଷ କୁହ? ଏଇ ପାଣିଟା କେଉଁ ପ୍ରକାର ବିଶେଷ କହିବାକୁ ପଡ଼ିବ। 81 ହେଉଛି ଖ ଅପସନ୍ ବସ୍ତୁବାଚକ ବିଶେଷ। ତୁମେ ସେଠାକୁ ଗଲେ ମଧ୍ୟ କିଛି କରିପାରିଲ ନାହିଁ, ମଧ୍ୟ କେଉଁ ପ୍ରକାର ଅବ୍ୟୟ କୁହ? ଏଠି 82 ଅଛି ଗ ଅପସନ୍ କାଳବୋଧକ। ତୁମେ ବାରମ୍ବାର ସେଇ ଭୁଲ କରୁଛ, ଏ ବାରମ୍ବାର କେଉଁ ପ୍ରକାର ଅବ୍ୟୟ କୁହ? 83 ହେଉଛି ଖ ଅପସନ୍ ବିଯୋଜକ। ଆପଣ କ'ଣ କାଲି ଦିଲ୍ଲୀ ଯାଉଛନ୍ତି? ଏ କ'ଣଟା କେଉଁ ପ୍ରକାର ଅବ୍ୟୟ? ଏଠି ପ୍ରଶ୍ନସୂଚକ ଅବ୍ୟୟ ହେବ ଖ। ଏଠି କ'ଣ? ପ୍ରବାଦ ଉକ୍ତି ଉକ୍ତ ପଦଟି କେଉଁ ଉପସର୍ଗ ପର୍ଯ୍ୟାୟଭୁକ୍ତ ଅଟେ? ପ୍ରବାଦ ଏଇଟା କେଉଁ ପ୍ରକାର ଉପସର୍ଗ ଦେଖିବା। 85 ନମ୍ବର ଅପସନ୍ ଅଛି ଆପଣଙ୍କର ଗ ହେବ ଅଫ୍। ସମ୍ବାଦ ପଦଟି କେଉଁ ଉପସର୍ଗରୁ ଆନିତ? 86 ନମ୍ବର ଗ ସମ୍। ମୃତର ସ୍ତ୍ରୀଲିଙ୍ଗ କ'ଣ ହେବ? 87 ନମ୍ବର ମୃତ ସ୍ତ୍ରୀଲିଙ୍ଗ ହେଉଛି ମୃତା ହେବ। ତାପରେ ଯିବା, ଦୁଇଟା ଅଛି ପାରାଗ୍ରାଫ ଅଛି, ଗୋଟେ ସରିଲେ ଆଉ ଗୋଟେ ଅଛି। ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ନେତୃମଣ୍ଡଳୀ ମଧ୍ୟରେ ଜଣେ ପ୍ରଭାବ ଭାବିନ ବ୍ୟକ୍ତି ଥିଲେ। ସାହସିକତା ଓ ଯୁବ ସୁଲଭତା ବ୍ୟତୀତ ସାଂଗଠନିକ ଦକ୍ଷତା ସେ ହାସଲ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅବହିତ ପୂର୍ବରୁ ସର୍ବସମ୍ମତିକ୍ରମେ ଜାତୀୟ କଂଗ୍ରେସର ସଭାପତି ସେ ଆସନ ଗ୍ରହଣ କରିଥିଲେ ଏବଂ ତା ସହିତ ନବଭାରତ ଗଠନର ସ୍ୱପ୍ନକୁ ସାକାର କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ନେଇଥିଲେ। ଭାରତ ଯୋଜନା କମିଟି ଗଠନ ତାଙ୍କର ଏକ ମାନସ ସନ୍ତାନ, ଯାହାର ଦାୟିତ୍ୱ ସେ ନେତୃତ୍ୱ ଗ୍ରହଣ କରିଥିଲେ। ଭାରତର ଭବିଷ୍ୟତ ଯେତେବେଳେ ବେଳକୁ ବେଳ ଅନିଶ୍ଚିତ ଆଡ଼କୁ ଧାବମାନ, ସେତେବେଳେ ସେ ଶାନ୍ତି, ଅହିଂସା ଓ ନୀତି ଉପରେ ବିଶ୍ୱାସ ହରାଇ ଫରୱାର୍ଡ଼ ବ୍ଲକ୍ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ଏଇଟା ହେଉଛି ମେନ୍ ପଏଣ୍ଟ, ଫରୱାର୍ଡ଼ ବ୍ଲକ୍। ବ୍ରିଟିଶ ବିରୁଦ୍ଧରେ ବୈପ୍ଳବିକ ଓ ସାମରିକ ନୀତି ଅନୁସରଣ ବିନା ସ୍ୱାଧୀନତା ହାସଲ ଅସମ୍ଭବ ବୋଲି ସେ ତାଙ୍କ ମନରେ ଦୃଢ଼ ପ୍ରତ୍ୟୟ ଜାତ ହେଲା। ତାର କୋଶ୍ଚିନ୍ ଇଏ କଲି, ପାରାଗ୍ରାଫ। ଦେନ୍ ଆପଣ ଯିବା, କୋଶ୍ଚିନ୍ କ'ଣ ପଚାରିଛି। 88 ନମ୍ବର, ସୁଭାଷ ଚନ୍ଦ୍ର ବୋଷଙ୍କ କେଉଁ ନୂତନ ଦଳ ଗଠନ କରିଥିଲେ? ଫରୱାର୍ଡ଼ ବ୍ଲକ୍। ବୁଝିଲା? ଦେନ୍ ଯିବା, ସୁଭାଷ ଚନ୍ଦ୍ର ବୋଷଙ୍କ ମାନସ ସନ୍ତାନ ନାମ କ'ଣ ଥିଲା? ଏଇଟା 89 କୋଶ୍ଚିନ୍, ଗ ଅପସନ୍, ଜାତୀୟ ଯୋଜନା କମିଟି। 89 ଗ। 90, ସୁଭାଷ ଚନ୍ଦ୍ର ବୋଷଙ୍କ କେଉଁ ଦକ୍ଷତା ଥିଲା? ଗ ନମ୍ବର, ସାଂଗଠନିକ ଦକ୍ଷତା। ସୁଭାଷ ଚନ୍ଦ୍ର ବୋଷଙ୍କ କେଉଁ ଆସନ ଅଳଙ୍କୃତ ହୋଇଥିଲେ? 91 ନମ୍ବର, ଗ ଅପସନ୍, ଫରୱାର୍ଡ଼ ବ୍ଲକ ପ୍ରତିଷ୍ଠା। ଭବନାଥ ବାବୁ ସ୍ୱୟଂ ନିଜର ଦୋଷ ମାନିନେଲେ। ଏ ସ୍ୱୟଂ ନିଜରଟା କେଉଁ ପ୍ରକାର ସର୍ବନାମ ଚିହ୍ନ? ଏଠି ସମ୍ବନ୍ଧବାଚକ ସର୍ବନାମ। ତେଣୁ କହିଛି ସେ କହିବେ ନା ମୁଁ କହିବି। ଏଠି ନାଁଟା ହେଉଛି, ଏଠି କ'ଣ ଲେଖିଛି? ଅବ୍ୟୟ ନିରୂପଣ, କେଉଁ ପ୍ରକାର ଅବ୍ୟୟ ଚିହ୍ନ କର। ଗ ଅପସନ୍ ଅଛି, ଗ ହେବ ସଠିକ୍ ଆନ୍ସର୍, କାରଣ ସୂଚକ। ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। 94 ଆପଣ ହେଉଛି ଏଇଟା ସୁନ୍ଦର କେଉଁ ପ୍ରକାର ଅବ୍ୟୟ? ଏଠି ହେଉଛି 94ର ଖ ଅପସନ୍, ବିଧେୟ ଅବ୍ୟୟ। 95ରୁ 100 ହେଉଛି ବିପରୀତ ଶବ୍ଦ ନିରୂପଣ କରିବା। ଉତ୍ସାହର କ'ଣ ହେବ? ନିରୁତ୍ସାହ। ଇହଲୋକର ପରଲୋକ। ଏସନର ଗ, ଏସନର ହେବ ତେସନ। ଏସନର ଜେସନ, ଏସନ ତେସନ। ଜୁଆରର ଜୁଆର ହେଉଛି ଏଠି ହେବ ଆପଣଙ୍କର ହେବ 98ର ଗ, ଢେଉ। ତେତିକ୍ଷାର ହେବ ଆପଣଙ୍କର ହେବ 99ର ଖ। ତେତିକ୍ଷା ହେଉଛି ଅତିତୀକ୍ଷା, ଅତିତୀକ୍ଷାଟା ଅତିତୀକ୍ଷା ଆପଣ ହେବ, ତିତିକ୍ଷା, ଅତିତୀକ୍ଷା। ମରୁର ଗ, ମରୁ, ଅମେରୁ, ଝରଣା, ନିର୍ଝର। ମରୁ ଅଞ୍ଚଳ, ଏଠି ହେଉଛି ଗ ହେଉଛି ନିର୍ଝର ହେବନି, ଏଠି ହେଉଛି ବିପରୀତ ଶବ୍ଦ। ମରୁ ହେବ, ଏଠି ଝରଣା ହେବ। ମରୁ ଅଞ୍ଚଳ, ନିର୍ଝର ଅଞ୍ଚଳ, ଗ, ଏଠି ଗ ଅପସନ୍ ହେବ, ନିର୍ଝର। ଦେନ୍ ଯିବା, ତାର କୋଶ୍ଚିନ୍ କ'ଣ ଦେଇଛି।